ହଁ, କହୁନୁ।
ନା ଦେଖେଇବି?
ଦେଖେଇବୁ? କିରେ, କଣ ଦେଖେଇବୁ?
ମାଲୋ, ମୁଁ ତତେ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ନା ଖୁସିରେ ଏକଦମ ଟେରା ହେଇଯିବ।
ଥାଉ ଥାଉ, ସହଜେ ତ ମୋ ଆଖିକୁ ଦେଖାଯାଉନି ଯେ ତତେ ଚଷମା ଲଗେଇବାକୁ ପଡୁଛି। ଆଉ ଟେରା ହେଇଗଲେ କଥା ସରିଲା ବୋଲି ଜାଣ। ହଉ ହଉ, ଆରେ ଦେଖଉନୁ।
ତୋର ସବୁବେଳେ ଏମିତିଆ କଥା ସବୁବେଳେ ମୋ
ଆଉ ତୁ ଏମିତିଆ କଥାବାର୍ତ୍ତା କରୁଛୁ, ତୁ ଏମିତି କଣ ଗୋଟେ ଜିନିଷ ଦେଖେଇବୁ ଯେ ମୁଁ ଦେଖିଲେ ପୁରା ଟେରା ହେଇଯିବି?
ମାଲୋ,
କଣ ଦେଖେଇବୁ ଦେଖେଇଲୁ?
ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ମାଲୋ, ସେ ଜିନିଷକୁ ଦେଖିଲେ ନା ଏକଦମ ଖୁସିରେ ପାଗଳ ହେଇଯିବ।
ଏ ହୁଣ୍ଡା, ଆରେ ତୁ କୋଉଠି ଝିଅ ପସନ୍ଦ କରୁଛୁ ନା କଣ ବା?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ସମସ୍ତେ ପସନ୍ଦ।
ହେ, ମୁଁ ତତେ ସେ କଥା କହୁନି ମ। ତୁ କହୁଛୁ ବୋହୂ ଠିକ କରିଛୁ ନା କଣ? ଆମ ବିନୁ ଯୋଉ ଝିଅକୁ ବାହା ହବାକୁ ଯାଉଛି, ସେ ଦେଖିବାକୁ ବହୁତ ସୁନ୍ଦର। ତୁ ସେମିତି ଆଉ ଝିଅ ଠିକ କରିନୁ ତ?
ନା ମ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମାଲୋ, ମୁଁ ବା ହୁଣ୍ଡାଟା, ପିଲାଟି ଦିନରୁ ବାପା ମା କଣ ଜାଣିନି। 25 ବର୍ଷ ତଳୁ ତୁ ଯଦି ମତେ ସେ ମେଡିକାଲରୁ ନ ଆଣିଥାନ୍ତୁ, ମୁଁ ମରି ଯାଇଥାନ୍ତି ଲୋ ମା। ତା ନହେଲେ ସେ ଅଳିଆ କଥାରେ ପଡି ମୁଁ ଅଳିଆ ହେଇଯାଇଥାନ୍ତି ଲୋ ମା।
ଏ! ଛି, ତୋର ସବୁବେଳେ ସେଇ ବେକାରିଆ କଥା। ଏ କାହ୍ନୁ, ମୋ ପୁଅ ତୋତେ କେବେ ଖରାପରେ ରଖିଛି? କୋଉଦିନ ଜାଣିବାକୁ ଦେଇଛି ତୁ ଏ ଘରର କେହି ନୁହଁ, କିଛି ନୁହଁ ବୋଲି?
ସେମିତି କହିଲେ ମୋ ଜୀବନ ଛିଡି ପଡିବନି?
ହଉ ହଉ, ଛାଡ଼ ସେ କଥା। ଆଚ୍ଛା, କଣ ଦେଖେଇବୁ ବୋଲି କହୁଥିଲି ପରା, ଦେଖେଇଲୁ।
ଦେଖିବୁ?
ହଁ।
ଦେଖିବୁ?
ଆରେ ଦେଖା।
ଏଇ ଦେଖେ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଏ କାହ୍ନୁ, ତୁ ଏ ଫଟୋ କୋଉଠୁ ପାଇଲୁ?
ମାଲୋ ମା, ମୁଁ ନୁହେଁ, ଆମର ସେ ଯୋଉ ବାହାର ଘରଟା ସଫା କରୁଛୁ, ଏଇ ଯୋଉଠି ଆମ କାଳିଆ ଷଣ୍ଢଟା ରୁହେ, ସେଇଠି ପରା ଏ ଫଟୋଟା ଗୋଟେ ଖୋଳ ଭିତରେ ବସିଥିଲା। ଏ ମା, ଇଏ ତ ମୋ ବାବୁ। ଏ ଲୋକ ଜଣକ କିଏ? ମୁଁ ତ କାହିଁ ଆଗରୁ ଆମ ଘରେ ଦେଖିନି ତାଙ୍କୁ।
ହଁ, ଇଏ ହଉଛି ମୋ ପୁଅର ପିଲାଦିନର ଫଟୋ। ମୋ ପୁଅ ଯେତେବେଳେ ଟୋକା ଥିଲା, ଇଏ ଆଖି ପାଖରେ ଚାଲି ଯାଉଥିଲେ, ଲୋକମାନେ ତାକୁ ଦେଖି ଟେରା ହେଇଯାଉଥିଲେ।
ଏ ମା, ଆମ ବାବୁ ପିଲାବେଳେ କାହା ଭଳିଆ ଦେଖାଯାଉଥିଲେ କହିଲୁ?
କାହା ଭଳିଆ?
ଏଇ ଯୋଉ ସିନେମା ହିରୋ ଶାହରୁଖ ଖାନ।
ବା, ପୁରା ସେଇଟା କିଏ ବା?
ତୁ ତ ଖାଲି ପାତ୍ର ଚ୍ୟାନେଲ ଦେଖିଲୁ, ହରେ କୃଷ୍ଣ ରଖିଲୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ? ମା ଲୋ ମା, ଇଏ କାହିଁ ବାବୁଙ୍କ କାନ୍ଧରେ ହାତ ପକେଇଛନ୍ତି? ଓହୋ, ଇଏ ବୋଧେ ଆମ ବାବୁଙ୍କର ଭଲ ସାଙ୍ଗ ନାଇଁ?
ଖାଲି ଭଲ ସାଙ୍ଗ ନୁହଁ, ଜୀବନ ଦିଆ ବି ସାଙ୍ଗ କହିଲେ ଚଳେ।
ଆଉ?
ଏକାଠି ଖାଇବେ, ଏକାଠି ବସିବେ, ଏକାଠି ସ୍କୁଲ ଯିବେ, ଏମିତିକି ଯାହା କରିବେ କେବଳ ସାଙ୍ଗ ହିଁ କରିବେ।
ଓହୋ, ପୁରା ଜୀବନ ଦିଆ ନିଆ ଭାବ ନାହିଁ?
ଏଇ ଯେମିତି ତୋର ମୋର ଭାବ।
କହିଲା କଣ ନା ତୋର ମୋର ଭାବ, ମଝିରେ ଆସି ଷଣ୍ଢ ପୁରେଇଲା। ଦେବୀଟା ଗୋଟେ ଦେଖିବନି ନା?
ମା, ଦେଖିଲେ ଦେଖିଲେ କେମିତି ଘପି ହଉଛି।
ମୋ ମାଟା ପରା, ତୁ ଚୁପ୍ ହେଇଯା। ଏ ମା ଲୋ ମା, ତାପରେ କଣ ହେଲା କହିଲୁ?
ତାପରେ?
ହଁ।
ତାପରେ ଜଣକୁ ଯଦି କିଏ କହୁଥିଲା, ଆଉ ଜଣେ ତା ସାମ୍ନାକୁ ଆସି ଯାଉଥିଲା। କାଲି ଦେବୀ ଆସୁ ପାଇଁ କାହାକୁ ବାଡେଇଲାଣି ତ କାଲି ଆସୁ ଦେବୀ ପାଇଁ କାହାକୁ ବାଡେଇଲାଣି।
ଇଏ କଣ ଖାଲି ବାଡିଆ ବାଡିଆ ହଉଥିଲା ନା କଣ?
ହଁ ପରା।
ହଁ ପରା, ମଝିରେ ଷଣ୍ଢ ପୁରଉଛି ପରା। ଏ ମା ଲୋ ମା, ତୁ ଟିକେ ଚୁପ୍ ରହ ମା। ଏ ମା, ତାପରେ କଣ ହେଲା କହିଲୁ ତ?
ତାପରେ ଆମ ଗାଁ ମେଲୋଡିରେ ସେମାନେ ଦି ଜଣ ଯେତେବେଳେ ମାଇକି ଧରି ଗୀତ ଗାଉଥିଲେ, ସେମାନଙ୍କ ଗୀତ ଶୁଣି ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ।
ଏମିତିକି ସେ ଗୀତ ଶୁଣି ମୋ ଆଖିକୁ ନିଦ ଆସୁଥାଏ, ମୋ ଆଖିରୁ ଲୁହ ବହିଥାଏ।
ଏ ମା ଲୋ ମା, ସେଇ ଗୀତ ନା ଯୋଉ ଗୀତ ତୁ ପିଲାଦିନେ ବିନୁ ବାବା ମତେ ଶୁଣେଇଥିଲୁ?
ହଁ, ସେଇ ଗୀତ।
ଆଲୋ ମା, ସେଇଟା ଭାରି ବଢିଆ ଗୀତଟା ଲୋ। ଆଲୋ, ତୋ ଠାରୁ ଶୁଣି।
ପୁରା ମୁଖସ୍ତ କରିଦେଇଛି।
କଣ କହିଲୁ? ତୁ ମୁଖସ୍ତ କରିଛୁ?
ହଁ।
ଗାଇଲୁ ଗାଇଲୁ।
ଗାଇବି?
ଗା।
ଶୁଣିବୁ?
ହଁ।
ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତ ସୁତା ମୋ ହାତେ ମାଟି, କେହି କାହାଠାରୁ ଯିବନି ଦୂରେ। ତୋ ହାତରେ ସୁତା ମୋ ହାତେ ମାଟି, କେହି କାହାଠାରୁ ଯିବନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ କହୁଛି। ମୁଁ ପଚାରୁଛି, କିଏ ସେ ଗୀତ କଥା? ମୁଁ ପଚାରୁଛି, କିଏ ସେ ଗୀତ କଥା?
ବାବା, ମୁଁ
କଣ ମୁଁ କହୁଛୁ? ପଚାରୁଛି, ସେ ଗୀତ କିଏ ଗାଉଛି?
ମୁଁ ବାବୁ।
କୋଉଠୁ ଶିଖିଲୁ ସେ ଗୀତ?
ବାବୁ, ସେ ଗୀତ କଣ କାହ୍ନା ଏକା ଶିଖିଛି ନା କଣ? ସେ ଗୀତ ପରା ମୁଁ ବି ଶିଖିଛି। ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାଗଳ କରିଦବ ତମେ ମତେ, ପାଗଳ କରିଦବ। ପଚାରୁଛି, କାହିଁକି ସେ ଗୀତ କହୁଛ? କିଏ ସେ ଗୀତ ଶିଖେଇଛେ?
ମୁଁ ଶିଖେଇଛି।
ମାମା, ତମେ କଣ ଜାଣିନ ମାମା? ତମେ ଏ ଗୀତ ତାକୁ ଶିଖେଇଛ? ତମେ କଣ ଜାଣିନ ମାମା, ଏ ଆଶୁତୋଷ ମହାପାତ୍ର ତା ଜୀବନ ଭିତରେ ଯାହାକୁ ଥରେ ଘୃଣା କରିଯାଏ, ସେ ମଣିଷ ହଉ, ଶବ୍ଦ ହଉ, ମାନବ ରୂପୀ ହଉ ମଧ୍ୟ, ସେ ସବୁବେଳ ପାଇଁ ଘୃଣା କରେ। ଆଜିକୁ 25 ବର୍ଷ ହେଲା ଯୋଉ ଶବ୍ଦଟାକୁ ମୁଁ ମୋ ପ୍ରାଣ ଭିତରୁ ବାହାର କରିଦେଇଛି। କାହିଁକି ମା, ତମେ କଣ ଜାଣିନ? ବେଇମାନ ମଣିଷମାନେ ପଶ୍ଚାତାପ ଦିଅନ୍ତି।
ବାବୁ, ତମେ ସିନା ଏ ଗୀତ ଶୁଣି ବିରକ୍ତ ହଉଛ, ହେଲେ ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, ସେ ଜିନିଷ ଦେଖିଲେ ନା ଆପଣ ସତରେ ବହୁତ ଖୁସି ହେଇଯିବେ।
ଦେଖିବେ ବାବୁ, ଦେଖିବେ? ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ଆପଣଙ୍କ ସେଇ ସାଙ୍ଗ ଯାହା ସହିତ ଆପଣ ପିଲାବେଳେ ସାଇକେଲରେ ବୁଲୁଥିଲେ,
ଏକା ସାଙ୍ଗେ ଖେଳୁଥିଲେ, ଏକା ସାଙ୍ଗେ ବୁଲୁଥିଲେ।
ଆଉ କିଏ କଣ କହିଲେ ଆପଣ ତାକୁ ପୁରା ଢିସୁମ ଢିସୁମ କରିଦଉଥିଲେ।
ଆଉ ଆପଣଙ୍କୁ କିଏ କଣ କହିଲେ ସେ ବି ତାଙ୍କୁ ଛାଡୁ ନଥିଲେ।
ଖାଲି ସେତିକି ନୁହେଁ ବାବୁ, ମେଳା ମହୋତ୍ସବରେ ଆପଣ ସାଙ୍ଗ ହେଇ ଗୀତ ଗାଇଲେ ହଜାର ହଜାର ଲୋକ ପୁରା ରୁଣ୍ଡ ହେଇଯାଉଥିଲେ।
ସାହସ କେମିତି କଲୁ ଭାଇ? କେମିତି ସାହସ କଲୁ ଗୋଟେ ବେଇମାନ ଫଟୋ ସହିତ ମୋ ଫଟୋଟାକୁ ଯୋଡ଼ିବା ପାଇଁ? ଗୋଟେ ଖୁନି ଆସାମୀର ମୋ ସହିତ ମୋ ମୁହଁଟାକୁ ଯୋଡ଼ିବା ପାଇଁ କେମିତି ସାହସ କଲୁ?
ନାଇଁ ବାବୁ, ସେ ଫଟୋକୁ କାହ୍ନା ଯୋଡ଼ିନି।
ଆଉ କଣ, ସେ ଫଟୋଟା ଆପେ ଆପେ ଆସି ଯୋଡ଼ି ହେଇଗଲା?
ବାବୁ, ବାହାର ଘର ଝାଡୁ କରୁଥିଲୁ, ସେ ଅଳିଆ ତକ ନେଇକି ଅଳିଆ ଗଦାରେ ପକଉଥିଲୁ, ସେ ଅଳିଆ ଗଦାରେ ପଡ଼ିଲା ଏ ଫଟୋଟା ମିଳିଲା।
ସାଙ୍ଗ ନୁହେଁ, ଶତ୍ରୁ। ମୁଁ ସତ କହୁଛି ବାବୁ, ଆକୁ କିରୋସିନରେ ଜାଳି ପୋଡ଼ି ପାଉଁଶ କରିଦିଅ।
ହଁ, ଚାଲ ଚାଲ ଚାଲ।
ଚାଲ।
ଆମ ବାବୁକୁ ଯେ କଷ୍ଟ ଦେଇଛି ନା, ଆମେ ତାକୁ ଜମା ଛାଡ଼ିବାନି।
ହଁ।
ସେ ସତରେ ହଉ କି ଫଟୋରେ ହଉ।
ଚାଲ ପଡ଼ିବ।
ଚାଲ ଲଗେଇଲ, ଚାଲ ଚାଲ।
ଏ, ସେଇଠି ଠିଆ ହୁଅ। ସେ ଫଟୋକୁ ସେଇଠି ରଖ। ତମେ ତୁମ କାମରେ ଯାଅ, ମତେ ମୋ କାମ କରିବାକୁ ଦିଅ। ଆରେ ଯା ପରା କହୁଛେ।
କଟି କଟି ଡବଲ କଟି କଟି ଡବଲ।
ଚାରି। ଆରେ ଦୟା ଦେଖେଇ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ ପରିବର୍ତ୍ତେ ସୋମବାରିଆଟାକୁ ଜାବୁଡ଼ି ଧରିଲୁ ଯେ ଜୀବନ। ହେଲେ ମତେ ଦେ, ଏ ଆଶୁତୋଷ ମହାପାତ୍ରକୁ ଦେ। କୋଟିପତି, ଅଚଳାଚଳ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ତାର ଉତ୍ତରା। ହେଲେ ତୁ ଡ୍ରାଇଭର ଅବଶ୍ୟ ହେଉଛି ତୋ ସ୍ତ୍ରୀ ଗୀତା, ଯିଏ ଆଜି ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୀ। ଓଳିଏ ଖାଇଲେ ସକାଳୁ ଉପାସ। ପ୍ରତାରଣା କଲା, ଧୋକା ଦେଲା, ପସ୍ତେଇବ ସେ ଗୀତା, ଜୀବନ ସାରା ପସ୍ତେଇବ। ବର୍ବାଦ କରିଦେଇଛି ଏ ଆଶୁତୋଷ ମହାପାତ୍ର ଜୀବନଟାକୁ ବର୍ବାଦ କରିଦେଇଛି। କାନ୍ଦିବ ସେ ଗୀତା, ସାରା ଜୀବନ ଆଖିରୁ ଲୁହ ଗଡ଼େଇ ଗଡ଼େଇ କାନ୍ଦିବ।
ଗୀତା, ତୁମେ ଏଇଠି ଛିଡ଼ା ହେଇଛ? ତମେ ଏପର୍ଯ୍ୟନ୍ତ ଶୋଇନ?
ନାଇଁ ମାନେ।
ହଠାତ୍ ଏମିତି ଚମକି ପଡ଼ିଲ କଣ?
ନାଇଁ ନାଇଁ, କିଛି ନାହିଁ।
ଆସି ହାତରେ କଣ ଧରିଛ?
କାଇଁ, କିଛି ନାହିଁ ତ।
କିଛି ନାହିଁ ତ? ତମେ ତ ଲୁଚଉଛ। ତମେ ଫଟୋଟାକୁ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି ଦେଇ କହିଦେଇ ପାରିବି ସେ ଫଟୋଟା କାହାର। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଲୁଚି ଦେଖୁଥିବା ଫଟୋଟାକୁ ଯେକୌଣସି ଲୋକ ନିଃସନ୍ଦେହ କହିପାରିବ ସେ ଫଟୋଟି କୌଣସି ଜଗନ୍ନାଥଙ୍କର ନୁହେଁ କି ରାମଚନ୍ଦ୍ରଙ୍କର ନୁହେଁ, ଫଟୋଟି ହଉଛି ପୁରୁଣା ପ୍ରେମିକର।
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏକଥା ମୁଁ ଜାଣିଥିଲି।
ହେଲେ ସ୍ୱାମୀର ରକ୍ତଟା କୌଣସି ଅଶୁଦ୍ଧ ରକ୍ତ ନୁହେଁ। କହିପାରିବ ଗୀତା, ତୁମେ କାହିଁକି ଲୁଚଉଛ ମତେ କଥାଟା?
ଦେଖ, ତମେ ତ ସବୁବେଳେ ମଦ ପିଅ, ହେଲେ ଏମିତି ଉଲ୍ଟା ସିଧା କଥାବାର୍ତ୍ତା ତ ତମେ କେବେ ବି ମୋ ସହିତ କରନି। ତମେ କଣ ଜାଣିନ ଏ ଫଟୋଟି କାହାର? ଏ ଫଟୋ ଭିତରେ ଥିବା ଲୋକଟି କିଏ? ଯଦି ସବୁ ଜାଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ, ଏ ଫଟୋଟାକୁ ଭଲ ଭାବରେ ଦେଖ। କଣ ହେଲା?
ଆଶୁତୋଷ ମହାପାତ୍ର, ତୋରି ପାଇଁ ଏ ବେଦୀ ଦେବୀତୋଷ ମିଶ୍ର ଗୋଟେ ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ବିଶ୍ୱାସକର୍ତ୍ତା, ବିଶ୍ୱାସଘାତକ।
ଏଇ, ଚୁପ୍ କର କହୁଛି, ଚୁପ୍ କର କହୁଛି, ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ?
ଖୋଲିଦେବି ହାତରୁ ଶଙ୍ଖା, ପୋଛିଦେବି ମଥାରୁ ସିନ୍ଦୁର।
ହାତର ଶଙ୍ଖା, ସେ ସିନ୍ଦୁରଟା ସିନା ମୋର, ହେଲେ ସିନ୍ଦୁର ଭିତରେ ଲୁଚି ଯାଇଥିବା ମଣିଷ ଜଣକ କିଏ? ସେ ଶଙ୍ଖାର ଟିଣା ମୋର, ହେଲେ ସେ ଶଙ୍ଖା ଭିତରୁ ରୁଣୁ ଝୁଣୁ ଶବ୍ଦଟା କାହାର? ଆଶୁତୋଷ ନା?
ହଁ, ଆଶୁତୋଷ। ଶୁଣ, ସିଏ ହଉଛନ୍ତି ମୋ ଜୀବନ।
ତାହେଲେ ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ ହଉଛ କେବଳ ତମେ।
ଗୀତା,
ଶୁଣ, ଆଶୁତୋଷକୁ ମୁଁ କେବେ ବି ଭୁଲି ପାରିବିନି, କେବେ ଭୁଲି ପାରିବିନି ମୁଁ।
ତାହେଲେ ମୁଁ କହିବି ତମେ
କଳଙ୍କିନୀ, ବେଶ୍ୟା, ଚରିତ୍ରହୀନା।
ଗୀତା,
ଶୁଣ, ତମେ ମତେ କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ, ଯାହା କହୁଛ କୁହ, ହେଲେ ଆଶୁତୋଷକୁ ମୁଁ ଆଗରୁ ଭୁଲି ନଥିଲି, ଆଜି ବି ଭୁଲିବିନି କି ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦବା କଥା ଦିଅ।
ତମେ ହଉଛ ଜଣେ ଦେବୀ। ହେ ଗୀତା, ସତରେ କଣ ଆଉ ସେଦିନ ଆମକୁ ଫେରି ଆସିବନି? ଗୋଟିଏ ପଇଡ଼କୁ ଆମେ ଦି ସାଙ୍ଗ ଦିଟା ଷ୍ଟ୍ରରେ ପିଇ ପାରିବୁନି, ଗୋଟିଏ ବାଇକରେ ବୁଲି ପାରିବୁନି।
ମୁଁ ତ କେବଳ ଭଗବାନଙ୍କ ପାଖରେ ସେଇଆ ଡାକୁଛି, ପୁଣି ଦିନେ ସେଇ ଦିନ ଗୁଡାକ ଫେରି ଆସନ୍ତା କି। ଆମେ ଦିନରେ ଅଫିସ ଯାଆନ୍ତେ ଆଉ ସନ୍ଧ୍ୟା ହେଲେ ଆମେ ଖୁବ ମସ୍ତି କରନ୍ତେ।
ବା ବା ବା, ଆରେ ଆସୁ ଆଉ ତମେ ଦି ଜଣ ମିଶି ରୋଡରେ ଚାଲି ଯାଉଥିବା ବେଳେ ମୁଁ ତମ ପଛେ ପଛେ କେତେ ପାର୍ଟି, କେତେ ପିକନିକ, କଣ ନାଇଁ କଣ କରିଛି। ଏ ଗୀତା, ତୁମ କଥା ଜାଣିଛ, ଖଣ୍ଡଗିରିରେ ଆସୁର ତମର ଯୋଉ ଝଗଡ଼ା,
ଆରେ ବାପରେ ବାପ, ସେ କଥା ଗୁଡାକ ମୁଁ କଣ କେବେ ଭୁଲି ପାରିବି? ସମସ୍ତେ ଖଣ୍ଡଗିରିରେ ତାଙ୍କ ପ୍ରେମିକ ପ୍ରେମିକାର ନାଁ ଲେଖୁଥିଲା ବେଳେ ସେ କଣ ଲେଖିଥିଲେ ଜାଣିଛନ୍ତି?
କଣ ଲେଖିଥିଲେ?
ଦେବୀ ପ୍ଲସ୍ ଆଶୁ।
ଆରେ ସେ ଶଳାଟା ବେଶୀ ମତେ ଭଲ ପାଏ। ଜାଣିଛ ଗୀତା, ଆସୁ ଆଉ ତମେ ଯୋଡ଼ିଟା କିନ୍ତୁ ଭଲ ମାନୁଥିଲା, ହେଲେ କଣ ହବ?
ହେଇଠି କେବଳ ସେଇଥିପାଇଁ ପରା ତମେ ଦିନ ରାତି ମଦ ପିଉଛ। ମୁଁ ଯେତେ ମନା କଲେ ତମେ କଣ ମୋ କଥା ରଖୁଛ?
ଆରେ ନା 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 ନା, ମଦ ପିଇବାଟା ମତେ ସିଏ ଶିଖେଇନି। ଆମେ ଦି ଜଣ +2 ସେକେଣ୍ଡ ଇୟର ପଢୁଥିଲା ବେଳେ ସାଙ୍ଗ ହେଇ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଜାଣିଛ ଗୀତା, ଆଉ ଗୋଟେ କଥା ଜାଣିଛ? ଜାଣ ତମେ ଭାରି ଖୁସି ହବ। ଆସୁ କଣ କରେ ନା, ଆସୁଟା ମୋଟାଟା, ସିଏ କଣ କରେ, ମୋ ଡ୍ରେସଟା ପିନ୍ଧିଦିଏ, ଆଉ ମତେ ତ ଡ୍ରେସଟା ଢିଲା ହୁଏ। ଆଉ ମୋ ସାଙ୍ଗମାନେ ସମସ୍ତେ କଣ ଡାକନ୍ତି ଜାଣିଛ? ଢିଲା ଢିଲା କରି ଡାକନ୍ତି।
ଏ ଭାଇ, ସେ ଦିନଟା ନା ଖୁବ ଶୀଘ୍ର ପାଖେଇ ଆସୁଛି ଆଉ ଦୁଇ ପରିବାର ଖୁବ ଶୀଘ୍ର ଏକାଠି ହବାକୁ ଯାଉଛେ।
ଏ ଭାଉଜ, ତମେ କଣ ଭାଇକୁ କିଛି କହିଦେଇଛ କି? ମଲା, କେମିତି କହିଥାନ୍ତି ଯେ ବିନୟ ପରା ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ଶୁଣ ଶୁଣ ଭାଉଜ, ବିନୟ ପୁରା ଏକଦମ ରାଜି ହେଇଯାଇଛନ୍ତି।
ହଁ, ତମେ ସତ କହୁଛ?
ସତ କହୁଛି।
ବିନୟ ବାହା ହବାକୁ ରାଜି ହେଇଗଲେ?
ହଁ।
ଏ ଖୁସି।
ଆରେ ବିନୟ ବାହାଘର ଏନେ ଏସବୁ କଣ?
କଥାଟା ମୁଁ ଏବେ ଜାଣିଲି। ମନେ ପକେଇଲ ବିନୟ କିଏ?
ବିନୟ କିଏ?
ହଁ।
ବିନୟ କିଏ?
ମନେ ପଡୁନି? ଆରେ କଣ ଯେ ମନେ ପଡୁନି?
ନା, ନା, ନା,
ହଁ, ତମର କେମିତି ମନେ ପଡିବ ଯେ? ସେ ମନ ଭିତରେ ଜାଗାଟା ଥିଲେ ସିନା ମନେ ପଡିବ। ସେ ମନଟାକୁ ତ ଜଣେ ଜାବୁଡ଼ି ଧରି ପଡିଛି, ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ନା ମ।
ଏ ଭାଇ, ଏ ଶୁଣ ଶୁଣ।
ଓ।
ମୁଁ ତୋତେ ଗୋଟେ ହିଣ୍ଟ ଦେବି, ତାପରେ ତୁ ଜାଣିପାରିବୁ। ତୁ ଯାହା ଘରକୁ ଗଲେ ସେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଏ, କହେ, ଦେବୀ ଭାଇ, ମୁଁ ଏ ଚକୋଲେଟଟା ନେଇଛି ବୋଲି ତମେ ବଡ ଭାଇକୁ ଜମା କହିବନି।
ହଁ, ସେମିତି କିଏ ଗୋଟେ କହୁଥିଲା।
ମନେ ପଡ଼ିଲା? କଣ ଯେ ମନେ ପଡୁନି? ଆରେ ବାବା, ଯାହା ଘରକୁ ଗଲେ ଯେ ସବୁବେଳେ ଦୌଡ଼ି ଆସି ତମକୁ କୁହନ୍ତି, ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ମତେ ଖୁବ ଭଲ ଲାଗୁଛି, ତମେ ଆମ ଘର ଛାଡି କୁଆଡେ ଯାଅନି। ମନେ ପଡିଲା ନା?
ନାଇଁ, ମୋର ତ କାହିଁ କିଛି ମନେ ପଡୁନି।
ମନେ ପଡୁନି?
ନାଇଁ।
ଆଉ ତାହେଲେ ଆଉ ଗୋଟେ କଥା କହୁଛି, ତୁ ମନେ ପକା।
କହିଲୁ।
ଯେ ସବୁବେଳେ କହେ, ଦେବୀ ଭାଇ, ତମ ଯୋଡି ଆଉ ବଡ ଭାଇଙ୍କ ଯୋଡି
ପରମ ତୁମ ଯୋଡ଼ି। ଏ ଗୀତା, ସେଟା ଆସୁର ସାନ ଭାଇ କି?
ହଁ।
ଆରେ।
ଏବେ ମନେ ପଡିଲା ତ? ଏଇ ଶୁଣ, ତମ ଖୁସି ପରା ତାଙ୍କୁ ହିଁ ଭଲ ପାଉଛନ୍ତି, ବାହା ହବା ପାଇଁ ଡିସିସନ ନେଇ ସାରିଛନ୍ତି।
ମନେ ପଡିଲା, ମନେ।
ହେଲେ କଥାଟା ମୁଁ ବି ଜାଣିନଥିଲି, ମୁଁ ପରା ଏବେ ଜାଣୁଛି। ଆଉ ଗୋଟେ କଥା ଜାଣିଛ?
କଣ?
ବିନୟ ଜାଣିନାହାନ୍ତି ତମେ ଦି ଜଣ ହଉଛ ଭାଇ ଭଉଣୀ ବୋଲି। ଆଉ ଏ ମ୍ୟାଡମ ବି ଜାଣିନାହାନ୍ତି ବିନୟ ହଉଛନ୍ତି ଆଶୁତୋଷର ଭାଇ ବୋଲି।
ହଉ, ଠିକ ଅଛି।
ଏ ଭାଇ, ଆଉ ଗୋଟେ କଥା ଜାଣିଛୁ? ବିନୟ ଯେମିତି ଏ କଥା ଜାଣିଲେ ନା, ତାଙ୍କର ପରା ଗୋଟିଏ ଜିଦ୍, ଯେତେ ଶୀଘ୍ର ବାହାଘର ହେଇଯିବ, ତୋର ଯୋଡି ଆଉ ବଡ ଭାଇଙ୍କ ଯୋଡିଟା ପୁଣି ଥରେ ଫେରି ଆସିବ।
ଏ ଗୀତା, ଏତେ ବଡ ଖୁସି ମୁହୂର୍ତ୍ତରେ ମୁଁ ଯାଉଛି ଟିକେ ମାଲଟା ମାରିଦେଇ ଆସେ। ମୁଣ୍ଡଟା ଜମା ଭଲ ଲାଗୁନି। ହେଲା, ତୁମେ ଏଠି କଥା ହଉଥାଅ।
ଏଇ! କୁଆଡେ ଯାଉଛୁ? ନାଇଁ ନାଇଁ, ତମେ ଯାଉଛ କୁଆଡେ?
ଆରେ, ଏତେ ବଡ ଖୁସି ଖବରଟା ଦେଲ, ସେଲିବ୍ରେସନ କରିବିନି?
ନା ନା, କୁଆଡେ ତମେ ଯାଇପାରିବନି। ଆରେ ବାବା, ତମେ ଯୋଉଥିପାଇଁ ମଦ ପିଉଥିଲ ସେଇଟା ତ ସଲ୍ଭ ହେଇଗଲା, ଆଉ କାଇଁ ମଦ ପିଇବ? କୁଆଡେ ଯାଇପାରିବନି ତମେ।
ଆରେ ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନା, ମୁଁ କୁଆଡେ ଯିବିନି। ଏ ଅଟୋ ଭିତରେ ଲୁଚେଇ ରଖିଛି, ଯାଉଛି ଟିକେ ମାରିଦେଇକି ଆସେ।
ଏଇ ଶୁଣ, ସେଠିକି ଯଦି ଯିବ, ପୋଲିସ ଯଦି ଦେଖିବେ ତମକୁ ବହେ ଛେଚିବେ। ଘର ଭିତରକୁ ଚାଲ।
ନାଇଁ, ମୁଁ ଟିକେ ଗୋଟେ 90 ପ୍ୟାକ୍ ମାରିଦିଏ।
ମୁଁ ପରା ତମକୁ କହିଲି ଘର ଭିତରକୁ ଚାଲ, ଖାଇବ ତମେ। ଚାଲ କହୁଛି, ଆରେ ଚାଲ କହୁଛି, ଆରେ ଚାଲ। ହେ ଭଗବାନ, ବିନୟଙ୍କ ସହିତ ଯଦି ମୋର ବାହାଘର ହେଇଯାଏ, ସବୁଠି ସେ ମୋ ଭାଇ, କେହି ନ ଜାଣି ମୁଁ ଜାଣିଛି ମୋ ଭାଇ ଆମ କଥା କେତେ ଚିନ୍ତା କରେ। ତା କଥା ଆଜି ବି ଆମ କାନ୍ଥରେ ଆଶୁ ଭାଇଙ୍କର ନାଲି ରଙ୍ଗର ସାର୍ଟଟା ଟଙ୍ଗା ହେଇଛି। ଭାଇ କହିବେ, ଏ ଖୁସି, ଆଶୁ ପାଖରୁ ସେ ସିଗାରେଟ ପ୍ୟାକେଟଟା ନେଇ ଆସିଲୁ।
ଜାଣିଛ ନା କଣ?
ନାଇଁ, ତମ ଉପରେ କାହିଁକି ରାଗିବି? ତମ କଲ୍।
ଆରେ ବାବା, ସରି ବାବା, ସରି। ଏ କଥା କଣ କି, ମୁଁ ଟିକେ ମେଡିକାଲରେ ରହିଗଲି। ସେ କଥା କିଛି ନାହିଁ। ଅର୍ଜେଣ୍ଟ କଟକ। ଏଇ ସେ ଆମ ପାଇଁ ଡ୍ୟାଡି ବୋଲି ଡାକ।
ତମେ ନା ଭାରି ଦୁଷ୍ଟ ହେଇଗଲଣି। ନାଇଁ।
ଖୁସି ତମ ପାଇଁ ଗୋଟେ ଖୁସି ଖବରଟା ହେଲା, ଏ କାଲି ତମକୁ ଦେଖିବେ।
ମତେ ଦେଖିବେ? ନା ନା ନା।
ତମକୁ ଡର ଲାଗିବାର କିଛି ନାହିଁ।
ଖୁସି, ତମେ ଆଉ ମୁଁ ମାମା ସାଙ୍ଗ ହେଇ ବସି ଆମ ବଡ଼ ଭାଇ ଆମ କଥା ନିଶ୍ଚୟ ରଖିବେ।
ତମେ ସତ କହୁଛ?
ସତ କହୁଛି। ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଯା ଅଭଦ୍ର।